ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆପଣଙ୍କୁ ଶିଖେଇବି ଆମ୍ବ ପୋଡ଼ ପିଠା କେମିତି ବନେଇବା। ଆପଣ ତ ପ୍ଲେନ୍ ପୋଡ଼ ପିଠା ଟ୍ରାଏ କରିଥିବେ, ଚାଲନ୍ତୁ ଏଇ ଲାଷ୍ଟ ରଜରେ ଆମ୍ବ ପୋଡ଼ ପିଠା ଟ୍ରାଏ କରିବା। ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ ପୋଡ଼ ପିଠା ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି 2 କପ୍ ବ୍ୟାଟର ନେଇଛି, 2 କପ୍ ମ୍ୟାଙ୍ଗୋ ପଲ୍ପ ନେଇଛି, 2-3 ଚାମଚ ମ୍ୟାଙ୍ଗୋ କ୍ୟୁବ୍ ନେଇଛି, କିଛି ସେଫ୍ରନ୍କୁ ଗରମ ପାଣିରେ ବତୁରେଇଛି, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ନେଇଛି, ନଡ଼ିଆ ଖଣ୍ଡ ଖଣ୍ଡ କାଟିକି ରଖିଛି, ଅଦା ଛେଚା ନେଇଛି, କାଜୁ ନେଇଛି, ନଡ଼ିଆ କୋରା ନେଇଛି, 1 କପ୍ ଚିନି ନେଇଛି। ଏବେ ଆମେ କଡ଼େଇରେ ଟିକେ ଘିଅ ଗରମ କରିବା। ମୁଁ କାଜୁ ଭାଜିବାକୁ ଘିଅ ଗରମ କରୁଛି, ଆପଣ ଆଗରୁ ମଧ୍ୟ କାଜୁ ଭାଜିକି ରଖିପାରିବେ। କାଜୁ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଜୁକୁ କାଢ଼ିଦେବା। ଏବେ ଆମେ ଆମ୍ବ ପକେଇବା। ଆମ୍ବକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ ଆମ୍ବଟା ମେଲ୍ଟ ହେଇଯିବ। ଆଉ ତାକୁ ଚାମଚରେ ଏମିତି ଏମିତି ପ୍ରେସ୍ କରିଦେଉଥିବା। ଏବେ ଆମେ ଆମ୍ବରେ ଚିନି ପକେଇବା, ନଡ଼ିଆ କୋରା ପକେଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଧୀରେ ଧୀରେ ଆପଣ ଦେଖିବେ ଚିନିଟା ପୁରା ମେଲ୍ଟ ହେଇଯିବ, ପୁରା ପାଣିଆ ଦେଖାଯିବ। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5-10 ମିନିଟ୍ କୁକ୍ ହେଲା ପରେ ଦେଖିବେ ଏଇଟା ଧୀରେ ଧୀରେ ଥିକ୍ ହେଇ ଆସିବ, କିନ୍ତୁ ଏହାକୁ ମଝି ମଝିରେ ଚଲାଉଥିବେ, କଣ୍ଟିନ୍ୟୁଅସଲି ସେମିତି ଛାଡ଼ିଦେବେନି, ଯାହାଦ୍ୱାରା ଆପଣଙ୍କର ମ୍ୟାଙ୍ଗୋ ପଲ୍ପଟା ତଳେ ଲାଗିଯାଇପାରେ। ଏବେ ଆମେ ସେଫ୍ରନ୍ ୱାଟର ପକେଇବା। ଏଇଟା ଟୋଟାଲି ଅପସନାଲ୍, ମୁଁ ବାସ୍ କଲର୍ ଟିକେ ଆଣିବା ପାଇଁ ସେଫ୍ରନ୍ ୱାଟର ପକେଇଲି। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆଉ 2-3 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଦେଖିପାରୁଥିବେ ମ୍ୟାଙ୍ଗୋ ପଲ୍ପଟା ପୁରା ଥିକ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏହାକୁ 5 ମିନିଟ୍ସ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଅଲରେଡ଼ି ବେଟରରେ ଲୁଣ ପକେଇଛି, ଆପଣ ଲୁଣ ପକେଇଦେବେ। ଏବେ ଆମେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇବା, ଛେଚା ଅଦା ପକେଇବା, କଟା ନଡ଼ିଆ ପକେଇବା। ଟିକେ ନଡ଼ିଆ ପଛରେ ରଖିଦେବେ ଲାଷ୍ଟରେ ପକେଇବାକୁ। ଆଉ ଅଧା କାଜୁ ପକେଇବା, ଆଉ ଅଧା କାଜୁ ଆମେ ପରେ ପକେଇବା। ଏବେ ଆମେ ମ୍ୟାଙ୍ଗୋ ମିକ୍ସଚର ପକେଇବା। ବିରି ଚାଉଳ ବେଟରର ରେସିପିଟା ଆପଣ ମୋ ଡିସ୍କ୍ରିପସନ୍ ବକ୍ସରୁ ମିଳିଯିବ, ଆଉ ଉପରେ ଥିବା I କାର୍ଡ଼ରୁ ମଧ୍ୟ ଆପଣ ପାଇଯିବେ। ଏବେ ଆମେ ଏହାକୁ ଭଲ ଭାବେ ଗୋଳିଦେବା। ବେଟର ଏବେ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ 4-5 ଚାମଚ ଘିଅ ଗରମ କରିବା। ଗ୍ୟାସକୁ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ ରଖିଥିବା। ଏବେ ଆମେ ଘିଅକୁ ଚାରିଆଡ଼େ ଖେଳେଇଦେବା। ଘିଅ ଗରମ ହେଲେ ଆମେ ଏବେ ବେଟର ପକେଇବା। ବେଟର ପକେଇବାର 1 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ ରଖିବା। 1 ମିନିଟ୍ ପରେ ଆପଣ ଗ୍ୟାସକୁ ଲୋ କରିଦିଅନ୍ତୁ। ପୁରା ଲୋ ଫ୍ଲେମ୍ରେ ଆମେ ଏବେ ପୋଡ଼ପିଠାକୁ କୁକ୍ କରିବା। ଏବେ ଆମେ ଏହା ଉପରେ ମ୍ୟାଙ୍ଗୋ କ୍ୟୁବ୍ ସଜେଇଦେବା। ରଖିଥିବା କାଜୁ ପକେଇଦେବା, ନଡ଼ିଆ ଖଣ୍ଡ ପକେଇଦେବା।
କଭର କରି ଏହାକୁ ଲୋ ଫ୍ଲେମ୍ରେ 20 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଆପଣ ଚେକ୍ କରୁଥିବେ ଆପଣଙ୍କର ପୋଡ଼ପିଠା କୁକ୍ ହେଲା କି ନାହିଁ। 15-20 ମିନିଟ୍ସ ପରେ ଆମେ କଭର କାଢ଼ିବା। ଆପଣ ଦେଖିପାରୁଥିବେ ପୋଡ଼ପିଠାର ସାଇଡ଼୍ ପାଖଟା ଡାର୍କ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣଙ୍କର ପୋଡ଼ପିଠା କୁକ୍ ହେଇନଥିବ, ଦେନ୍ ଆପଣ ଆଉ 10-15 ମିନିଟ୍ ଏହାକୁ କୁକ୍ କରିଦେବେ। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ ପୋଡ଼ପିଠାର ବ୍ୟାକ୍ ସାଇଡ଼୍ଟା ଭଲ ଭାବେ କୁକ୍ ହେଇସାରିଛି। ଏବେ ଆମେ ଏହାକର ଫ୍ରଣ୍ଟ ସାଇଡ଼୍ଟା କୁକ୍ କରିବା। ଆମେ ଏବେ ଏଗେନ୍ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା ଆଉ ପିଠାକୁ ସ୍ଲୋଲି ଆମେ କଡ଼େଇ ଉପରେ ପକେଇବା ଆଉ ଏହାର ଅପୋଜିଟ୍ ସାଇଡ଼୍କୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଏହାକୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା ଏଇଟା କୁକ୍ ହେଲା କି ନାହିଁ। ମୋ ପୋଡ଼ପିଠାଟା ଭଲ ଭାବେ କୁକ୍ ହେଇସାରିଛି, କାରଣ ଷ୍ଟିକ୍ରେ ଚିପଚିପାପନ ନାହିଁ। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏଗେନ୍ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ ପୋଡ଼ ପିଠା ପୁରାପୁରି ରେଡ଼ି ହେଇସାରିଛି। କେତେ ସୁନ୍ଦର ୟେଲୋ କଲର୍ ଦେଖାଯାଉଛି। If you like my video, then don't forget to subscribe my channel. Thank you.